ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ପିଏମ୍ କିଷାନର ବଡ଼ ଖବର ବିଷୟରେ, ବହୁତ ହି ଖୁସି ଖବର ହେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ ଯେ ପ୍ରତି ବର୍ଷ ତିନିଟା କିସ୍ତିରେ ଆପଣମାନେ 6000 ଲେଖାଏଁ ପିଏମ୍ କିଷାନ ପଇସା ପାଏସନ୍, ଯେ ଆପଣମାନକେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେସି। ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ କଥା ହେମା। ଦର୍ଶକ ବନ୍ଧୁ, ନୂଆ ଅପଡେଟଟା ଆସିଛେ, ଆପଣମାନଙ୍କର ଲାଗି ଖୁସି ଖବର। ଯେନ୍ମାନେ ଏବେ ଯାଏଁ ପିଏମ୍ କିଷାନ ପଇସାଟା ନାଇଁ ପାଇବାର୍, ସେମାନଙ୍କର ଲାଗି ଖୁସି ଖବର ଯେ ପିଏମ୍ କିଷାନ ପଇସା ପାଇବାକେ ହେଲେ ଆପଣମାନକେ eKYC କରବାକେ ପଡ଼ସି। ଦର୍ଶକ ବନ୍ଧୁ, ଯେନ୍ମାନଙ୍କର eKYC pending ଅଛେ, ସେମାନଙ୍କର eKYC କରାବା ଲାଗି ଗାଁ ଗାଁ ବୁଲବେ ଆମର ପିଏମ୍ କିଷାନ ଟିମ୍। ପିଏମ୍ କିଷାନ ଟିମ୍ ଆପଣମାନଙ୍କର ଗାଁ ଗାଁ ବୁଲିକରି CSC centre ଥ୍ରୋରୁ ଆପଣମାନଙ୍କର eKYC complete କରାହେବା। ବେଲେ ସେ ସର୍ଭେଟା ଷ୍ଟାର୍ଟ ହେବା 12 ଫେବୃଆରୀ, ବେଲେ ଆଜିରୁ ଷ୍ଟାର୍ଟ ହେବା। 12 ଫେବୃଆରୀରୁ 21 ଫେବୃଆରୀ ତକ୍ ସର୍ଭେ ଚାଲିବ। କେତେ? 12 ଫେବୃଆରୀରୁ 21 ଫେବୃଆରୀ ତକ୍ ସର୍ଭେ ଚାଲିବ। ବେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କର KYC pending ଅଛେ, ଲ୍ୟାଣ୍ଡ ସିଡ଼ିଂ ଅଛେ, ସବୁ ଡେଟା ବୁଝିକରି ସେମାନେ ପିଏମ୍ କିଷାନ ପଇସା ଯେନ୍ତା କରି ଲୋକମାନେ ପାଇବେ, ସେ ହିସାବେ ସେମାନେ କାମ କରବେ। ଆରୁ ଆପଣମାନଙ୍କର ଫାର୍ମ ବି ଆପ୍ରୁଭାଲ୍ ହେବା, ପେଣ୍ଡିଂ ଯେତେ ବି ଅଛେ, ଆରୁ ନୂଆ ନୂଆ ଏଡିସନ୍ ବି ହେବା, ବୁଝିଗଲେ? ନ୍ୟୁ ରେଜିଷ୍ଟ୍ରେସନ୍ ମାନେ ବି ସେମାନେ କରାବେ ଗାଁ ଗାଁ ବୁଲିକରି, ଯାହାକି 12ରୁ 21 ତାରିଖ ଭିତରେ ସେମାନେ କମ୍ପ୍ଲିଟ୍ ସାରିଦେବେ। ଦର୍ଶକ ବନ୍ଧୁ, ଆଶା କରୁଛେଁ ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ, ଜରୁର ଜରୁର ଭିଡ଼ିଓ ସେୟାର କରିଦେବେ। ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।